ଘୋଷଯାତ୍ରାରେ ଶରଧାବାଲିରେ ମହତ୍ଵ ଅନେକ ରହିଛି। ତେବେ ଏଇ ଶରଧାବାଲିରେ ଅନେକ କିଛି ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ଗୋଟେ ଜିନିଷ ଦେଖିବାକୁ ମିଳିଥାଏ, ତାହା ହେଲା ମୟୂର ପୁଚ୍ଛ, ଯୋଉଟାକି ସୁଦୂର ରାଜ୍ୟ ବାହାରୁ ଯୋଉମାନେ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଆସିଥାନ୍ତି ଏବଂ ଏଠାରେ ତାକୁ ବିକ୍ରି କରିଥାନ୍ତି। ଏବଂ ଗୋଟେ ବିଶ୍ୱାସ ରହିଛି, ଏଇ ମୟୂର ପୁଚ୍ଛକୁ ନେଇ ଘରେ ରଖିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ବିପଦରେ ମହାପ୍ରଭୁ ରକ୍ଷା କରିଥାନ୍ତି। ତେବେ ମୟୂର ପୁଚ୍ଛରେ କଣ କଣ ରହିଛି?
यूपी से आए हैं, मथुरा से, और भगवान के पूजा पाठ में जगन्नाथ के लिए बहुत शुभ चीज रहता है ये। घर, दुकान, मंदिर कहीं भी आप लगाओ, ये बहुत शुभ रहता है।
क्या क्या इसको कहते हैं?
इसको मोरसल बोलते हैं। ये सिंगल पीस है, ये पंखा है। ये भगवान के हवा में पूजा पाठ में रखते हैं इसको पूजा करने के लिए, और बहुत शुभ रहता है ये। और हम लोग पूजा हर साल जगन्नाथपुरी आते हैं इसको बेचने के लिए।
ନିହାତି ପାଖରେ ଆମମାନଙ୍କ ସହିତ ମଧ୍ୟ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଏ ଯୋଉ ମୟୂର ପୁଚ୍ଛାକୁ କାହିଁକି ନେଉଛନ୍ତି, କଣ ବିଶ୍ୱାସ ରହିଛି?
ଜଗନ୍ନାଥ ମଥାରେ ଲଗାଉଛନ୍ତି, ସେ ବହୁତ ଖୁସି ହେଉଛନ୍ତି। ଆମେ ବି ତାଙ୍କୁ ଘରେ ରଖିଲେ ସିଏ ଖୁସି ହେଲେ ଆମେ ବି ଖୁସି ହେବୁ। ଆମକୁ ବି ତାଙ୍କୁ ଆନନ୍ଦ ଲାଗିଲେ ଆମକୁ ବି ଆନନ୍ଦ ଲାଗିବ। ସେଥିପାଇଁ ପରମାତ୍ମା ଲଗେଇଲେ ଆତ୍ମା ଲଗେଇବେ, ଆତ୍ମା ଘରେ ରଖିଲେ ସବୁଠୁ ଭଲ ଖୁସି ହୁଅନ୍ତି।
ଆପଣ କହିବେ, କଣ ବିଶ୍ୱାସ ରହିଛି?
ବିଶ୍ୱାସ ଆମ ଆତ୍ମା କହୁଛି ଯେ ସେଇଟାକୁ ନେଇ ଘରେ ରଖ। ଆମେ ଜଗନ୍ନାଥ ଫଟୋ ଦେହରେ ରଖିକିରି ଆମେ ପୂଜା ପ୍ରାର୍ଥନା କରୁ। ଆମେ ଶୁଭ ମନାସୁ, କାଳିଆକୁ ଆମେ ଶୁଭ ମନାସୁ।
ଆପଣ ମଧ୍ୟ ହାତରେ ଧରିଛନ୍ତି, କେତେ ଟଙ୍କା ନେଲେ? ଏଇଟା କଣ ଏଇଟା କହୁଛନ୍ତି?
ଏଇଟା ହେଉଛି ଠାକୁରଙ୍କର ମାନେ ମୟୂର ଚୂଳ। ଏଇଟା ମୋତେ ବହୁତ ଖୁସି ଲାଗୁଛି। କାଳେ ମୋ ମନରେ ବିଶ୍ୱାସ ଅଛି ଭଗବାନ ଖୁସି ହେବେ ୟାକୁ ନେଇକିନା ଘରେ ରଖିଲେ। ସେଥିପାଇଁ ମୋ ମନରେ ଗୋଟେ ବିଶ୍ୱାସ ଅଛି, କାଳେ ଭଗବାନ ଖୁସି ରହିବେ ୟାକୁ ନେଇକି ଘରେ ରଖିଲେ। ସେଥିପାଇଁ ମୁଁ ୟାକୁ କିଣିଲି। ଆଉ ବହୁତ ଦୂର ବାଟରୁ ମଧ୍ୟ ଆସିଛି, ବହୁତ ଆଶା ନେଇ ଆସିଛି। ଭଗବାନ କ'ଣ ମାନେ ମୋ ଆଶା ପୂରଣ କରିବେ କି ନାହିଁ, ମୁଁ ସେଇଟା ଭାବୁଛି। ଆଉ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ନେଲି ଘରକୁ।
ନିହାତି ପକ୍ଷରେ ଯୋଉ ମୟୂର ପୁଚ୍ଛ ରହୁଛି, ତାହା ଗୋଟେ ଘରର ମଙ୍ଗଳ କାମନା ହୁଏ ଏବଂ ଯୋଉ ବିପଦରେ ପଡ଼ନ୍ତି ତାକୁ ମଧ୍ୟ ମୟୂର ପୁଚ୍ଛ କିଛି ମାତ୍ରା ହିଁ ତାର ଯୋଉ ରହିଛି ବିଶ୍ୱାସ ରହିଛି ଭକ୍ତଙ୍କର, ସେ ବିଶ୍ୱାସକୁ ମୟୂର ପୁଚ୍ଛ ହିଁ ପୂରଣ କରିଥାଏ। ପୁରୀରୁ ଭିଡିଓଗ୍ରାଫର ଶରତ ବାରିଙ୍କ ସହ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।